ଅନାହାର, ଦାରିଦ୍ର୍ୟ ଓ ଐତିହ୍ୟକୁ ଜୀବିତ କରି ରଖିଛି ଚଉଁରିଆ ବୁଢ଼ାଙ୍କ ବାର୍ଷିକ ଯାତ୍ରା। ଦିନେ ଅନାହାର, ଅପପୁଷ୍ଟି, ମରୁଡ଼ି ଅଞ୍ଚଳ ଭାବରେ ବେଶ୍ ପରିଚିତ କୁକୁଡ଼ି ଅଞ୍ଚଳ। ଐତିହ୍ୟ ଯେତେ ଗଭୀର, ସେତେ ଗଭୀର ଜନସମ୍ପର୍କ ଓ ଅନାହାର ମରୁଡ଼ି। ବର୍ଷ ଶେଷରେ ଆଦିବାସୀ ପରମ୍ପରାର ଯାତ୍ରା ହିଁ ବଖାଣେ ସେ କାଳର ବୀରତ୍ୱ ଓ ଅନାହାରର ଗାଥା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁକୁଡ଼ି ଗାଁରେ ବାବା ଚଉଁରିଆ ବୁଢ଼ାଙ୍କ ବାର୍ଷିକ ଯାତରା ପାଳିତ ହୋଇଯାଇଛି। ଅପରାହ୍ନ 3ଟା ସମୟରେ ଅଞ୍ଚଳର 17 ଖଣ୍ଡ ମୌଜାର ଦେବାଦେବୀଙ୍କ ଲାଠି କାଳସୀ ଗଇଁତିଆ ଧନଞ୍ଜୟ ନେଗୀଙ୍କ ଘର ସମ୍ମୁଖରେ ପହଞ୍ଚିବା ପରେ ସ୍ୱାଗତ କରାଯାଇଥିଲା। ଏହାପରେ ଲାଠି କୁରଜି ଓ ଦେବାଦେବୀଙ୍କ ସହ ଶତାଧିକ ଭକ୍ତଙ୍କ ସହ ଗଇଁତିଆଙ୍କ ପୁଅ ଗଜେନ୍ଦ୍ର ନେଗୀ ଘୋଡ଼ାରେ ବସି ମନ୍ଦିର ଅଭିମୁଖେ ବାହାରିଥିଲେ। ଚଉଁରିଆ ବୁଢ଼ାଙ୍କ ପୂଜାର୍ଚ୍ଚନା ପରେ ଲାଠି ଭ୍ରମଣ କରି ଲାଖ ବିନ୍ଧିଥିଲେ। ପଡ଼ୋଶୀ ଅଞ୍ଚଳରୁ ଶତାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଜନସମାଗମ ହୋଇଥିଲା। ଐତିହାସିକ ମତ ଅନୁସାରେ ଜୟପାଟଣା ରାଜା ଓ କାଶୀପୁର ଯୁଦ୍ଧ ସମୟରେ ଜୟପାଟଣା ଜମିଦାର ରାଜାଙ୍କୁ କାଶୀପୁରକୁ ବନ୍ଦୀ କରି ନେବା ସମୟରେ ଅଞ୍ଚଳର ସାହାଯ୍ୟ ଲୋଡ଼ିଥିଲେ। ସେହି ସମୟରେ କୁକୁଡ଼ି ଗାଁ ଗଇଁତିଆଙ୍କ ଦେବଶକ୍ତି ଚାରି ଦିଗରେ ବ୍ୟାପିଥିଲା। ପିଲାଙ୍ଗିନୀଙ୍କ ବୀରତ୍ୱ ଆଗରେ ଯୋଦ୍ଧା ମଧ୍ୟ ବଳି ପଡ଼ୁଥିଲେ। ଜୟପାଟଣା ରାଜାଙ୍କୁ ସାହାଯ୍ୟ କରିବା ପାଇଁ ବାହାରି ପଡ଼ିଥିଲେ। ଜୟପାଟଣା ରାଜାକୁ କୁକୁଡ଼ିର ପିଲାଙ୍ଗିନୀଙ୍କ ସାହାଯ୍ୟ କ୍ରମେ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା କାଶୀପୁର ରାଜାକୁ। ପରେ କାଶୀପୁର ରାଜା ଏକ ଦୈବଦୂତ ଯୋଦ୍ଧା ପଠାନ୍ତି ପିଲାଙ୍ଗିନୀ ହତ୍ୟା କରିବା ପାଇଁ। କୁକୁଡ଼ି ପହଞ୍ଚିବା ପରେ ଦୂତର ଶିର ଛେଦନ କରନ୍ତି। ଶିର କାଶୀପୁରରେ ପଡ଼ିଥିବା ବେଳେ ଗଣ୍ଡି ଈଶ୍ୱର ଜୋର ନିକଟରେ ପଡ଼ି ପତ୍ରହୀନ ବୃକ୍ଷ ପାଲଟିଯାଏ। ଜୟପାଟଣା ରାଜା ସନ୍ତୁଷ୍ଟ ହୋଇ ବାରଖଣ୍ଡ ମୌଜା ରେଙ୍ଗାଲପାଲିଠାରୁ ଅଁଳା ଭଟ୍ଟା ଦେଇ କୁକୁଡ଼ି ପର୍ଯ୍ୟନ୍ତ ଅଞ୍ଚଳକୁ ଦେଇଥିଲେ। ସେହି ଅଞ୍ଚଳରୁ ବର୍ଷକୁ ଥରେ ବାବା ଚଉରିଆ ବୁଢ଼ାଙ୍କ ଯାତରା ପାଳିତ ହୋଇଥାଏ। ପରେ ପରେ ଅନେକ ପିଢ଼ି ଚଉରିଆ ବୁଢ଼ାଙ୍କ ବାର୍ଷିକ ଯାତ୍ରା ଦଶହରା ମାସରେ ପାଳିତ ହେଉଥିଲା। ଆର୍ଥିକ ଅନାଟନ ଯୋଗୁଁ ଅନେକ ସମୟରେ ଏହି ଅଞ୍ଚଳ ବହୁ ସମୟ ଧରି ଦାରିଦ୍ରତା, ଅନାହାର ସହ ଯୁଝି ହେଉଥିଲା। ସମୟ ଅନୁକ୍ରମେ କୁକୁଡ଼ି ଅଞ୍ଚଳରେ ମରୁଡ଼ିର ସମ୍ମୁଖୀନ ହୁଅନ୍ତି। ଦଶହରା ମାସର ପୂଜାକୁ 17 ଖଣ୍ଡ ମୌଜାର ଅଧିବାସୀ ବିଚାର ପରେ ଏକତ୍ରିତ ହୋଇ ମାର୍ଗଶିର ମାସ ସୋମବାରକୁ ପରିବର୍ତ୍ତନ କରନ୍ତି। ଆଉ ପ୍ରତ୍ୟେକ ବର୍ଷ ମାର୍ଗଶିର ଶେଷ ସୋମବାରରେ ବାବାଙ୍କ ଯାତ୍ରା ପାଳିତ କରନ୍ତି। ଐତିହ୍ୟ ବାବା ଚଉଁରିଆ ବୁଢ଼ାଙ୍କ ଯାତ୍ରାକୁ ସରକାରୀ ମାନ୍ୟତା ମିଳିପାରି ନାହିଁ। ବୀରତ୍ୱର ବାର୍ତ୍ତା ଦେଉଥିବା ଯାତ୍ରା କୋଣଠେସା ହୋଇ ରହିଯାଇଛି। ବାବାଙ୍କ ଯାତ୍ରାକୁ ସରକାରୀ ଯାତ୍ରା ମାନ୍ୟତା ମିଳୁ ବୋଲି ଅଞ୍ଚଳରୁ ବୁଦ୍ଧିଜୀବୀ ମତ ରଖିଛନ୍ତି। ଜୟପାଟଣାରୁ ଆଶୁତୋଷ ପଟ୍ଟଯୋଶୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ଧନଞ୍ଜୟ ନେଗୀ, କୁମଟିଆ ଅଛେ। ହେବ ଆଜ୍ଞା, 200 ବର୍ଷ ଖଣ୍ଡେ ହେଇଯିବ। ଅର୍ଚିତ ନେଗି ବୋଲି ଜଣେ ଲୋକ ଆସିଲେ ଆମ ପୂର୍ବପୁରୁଷ ଏ ମାଟିକି ଆସିକିନା। ତ ଏଇ ମାଟିକେ ସେତେବେଳେ ବହୁତ ଜଙ୍ଗଲ ଥିଲା। ସେ ଜଙ୍ଗଲ ଏରିଆରେ ବୁଲିଲା ପରେ ତ ଚଉଁରିଆ ବୁଢ଼ା ଆଉ କୁକୁଡ଼ିନ ବାମୁଦି ଦୁଇଟା ଦେବୀ ସେ ପାଇଥିଲେ ଆଉ ଏଇ ଜାଗାରେ ବସବାସ କରୁଥିଲେ। ଆରେ ବସବାସ କଲା ପରେ ଜୟପାଟଣା ରାଜା ଆଉ କାଶୀପୁର ରାଜା ଭିତରେ ବିବାଦ ଘଟିଥିଲା। ତ ଜୟପାଟଣା ରାଜାକୁ ସେମାନେ ବାନ୍ଧିକି ନେଇଯାଇଥିଲେ। ତାପରେ ସହାୟତା ଖୋଜିଲେ, କିଏ ଯାଇକି ଉଦ୍ଧାର କରି ଆଣିବ। ତ ପରେ ଆମ ଏ ବଂଶର ଖବର ପାଇକିନା ସେମାନେ ଆସିକିନା ନେଇଗଲେ। ନେଲା ପରେ କାଶୀପୁର ରଜା ସହିତ ଯୁଦ୍ଧ କରିବା ଲାଗି ଦେଖିଲେ ଯେ ହେଲେ ବି ସମ୍ଭବ ହେଲାନି, କିଛି ଭାବି ପାରିଲେନି। ସେଥିରୁ ସେ ଫେରି ବି ଆସିଲେ, କିଛି ସୈନ୍ୟକୁ ରଖିଦେଇକିନା ଘରକୁ ଆସିଲେ। ଘରକୁ ଆସିଲା ପରେ କାଶୀପୁର ରାଜା ସେ ଜଣେ ମହାବଲୀ କ୍ଷତ୍ରିୟ ଗୁଡ଼ିକୁ ସେ ଆମ ଜାଗାକୁ ପଠେଇଥିଲା ଆଉ ତାର ସହିତ ଏନେ ଲଢ଼େଇ ହେଲା। ସେ ହେଉଛି ଅନିଲ କୁମୁଡ଼ି।
ବୋଲିକରି ସେ ଲୋକ ପଠେଇଥିଲେ। ସେ ଅମିତ କୁକୁଡ଼ି ଆସିକିନା ଏଠି ଯୁଦ୍ଧ କରିଥିଲା। ଯୁଦ୍ଧ କଲା ପରେ ତାକୁ ମାନେ ପୁରା ଯୁଦ୍ଧରେ ଜୟ କଲେ। ତାର ମୁଣ୍ଡଟା ଛିଡ଼ିକିନା ସେ କାଶୀପୁରକୁ ଗଲା ଆଉ ତାର ଗଣ୍ଡିଟା ଏବେ ବର୍ତ୍ତମାନ ବିନ୍ଦପତ୍ର ଗଛ ହିସାବରେ ସେ ନାମିତ ହେଇକରି ରହିଛି। ତ ସେଦିନଠାରୁ ରାଜା ଆମର ବଂଶ ଲୋକକୁ ଏ 12ଟା ମୌଜା ସେ ପ୍ରଗଣା ହିସାବରେ ଦେଇଥିଲେ। ଆରୁ ସେ ଦିନଠୁ ସେ ଆସିକିନା ପ୍ରତିବର୍ଷ ବାବା ଚଉଁରିଆ କୁକୁଡ଼ି ବାମ ଦୁଖୀ ପ୍ରତିବର୍ଷ ଏ ଏରିଆର ସମସ୍ତଙ୍କୁ ଧରିକି ସେ ଯାଇକିନା ମୁଡ଼ିଆ ମାରୁଛନ୍ତି। ସେ ଦିନଠୁ ଆମେ ବି ଯେତେ ଅଛୁ, ଯେତେ ପିଢ଼ି ହେଲା ବି ସେ କାର୍ଯ୍ୟଟାକୁ ପାଳନ କରି ଆସୁଛୁ।
ତ ଯେନ୍ ପାଳନ କରୁଛନ୍, ତ ଏ ପାଳନ କଲେ କାଣା ହେସି? ଆପଣଙ୍କ ନଜରରେ କାଣା ଆଶୀର୍ବାଦରେ ବିକାଶ ହେଉଛି?
ପାଳନ କଲେ ଆମର ଆଦିବାସୀ ପରମ୍ପରା ହିସାବରେ ଆମକେ ସେ ଦେବୀ ସୁଖ ଶାନ୍ତି କିମ୍ବା ଚାଷବାସ ଯେନ୍ଟା ହୁଏ, ସେଇ ବିଶ୍ୱାସଟା ଆମର ଉପରେ ପୁରା ସମ୍ପୂର୍ଣ୍ଣ ଅଛି।
ଆଜି ଯେନ୍ ଆପଣଙ୍କର ଯେନ୍ ଯାତ୍ରାଟା ହଉଛେ, ତ ଏନ କେତେରୁ କେନ୍ ଜାଗାରୁ ଲାଠି ହେଇଛେ ଆଉ ସେମାନକେ କାଣା କରାଯାଇଛି?
ଆମର ଏଇ ପ୍ରଗଣାର ପ୍ରତ୍ୟେକ ଗାଁରୁ ଦେବାଦେବୀ ଆସନ୍, ମୁଖ୍ୟ ବକ୍ତାମାନେ, ଗଣ୍ଟିଆ, ପୂଜାରୀ।
ଚୂଡ଼ାମଣି ନାୟକ, ପୂର୍ବତନ ସରପଞ୍ଚ ଆଉ ବର୍ତ୍ତମାନ ମୁସ୍ତରୀ ସରପଞ୍ଚ ଅଛେ। ଏଇଟା ଆମର ପୂର୍ବପୁରୁଷ ଦିନୁ ଆମର ଏଇଟା କୁକୁଡ଼ି ମୌଜା ବୋଲିକିନା ପ୍ରଗଣାରେ ଗଣତି ହେଇଛି। 16 ଖଣ୍ଡ ଗାଁକେ ନେଇକିନା ଆମର ଇଏ କୁକୁଡ଼ି ଚଉରିଆ ବୁଢ଼ାର ପୂର୍ବ ଦିନରୁ ଯେତେବେଳେ ରାଜ ବାଡ଼ି ଶାସନ ଥିଲା, ସେତେବେଳକୁ ଆମର 16 ଖଣ୍ଡ ମୌଜାକେ ନେଇକରି କୁକୁଡ଼ି ପ୍ରଗଣାରେ ପରିଣତ ହେଲା ଆଉ କୁକୁଡ଼ି ଗାଁର ଗଉଁଟିଆକେ ରାଜା ହିସାବରେ ବିବେଚନା କରାଯାଇଛି। ଫାଷ୍ଟ ଆରମ୍ଭରେ ରଜା ଆଗେ ଯେନ୍ତା ଘୋଡ଼ାରେ ଆସିଥିଲେ, ଘୋଡ଼ାରେ ଆସନ୍, ଚଉରିଆ ବୁଢ଼ା ପୂଜା କରସନ୍। ତାପରେ ଏ ଦେବତା ଗୁଡ଼ିଏ ଯେତେ ଲାଠି ଗାଦି ଥିବା ସବୁ ପରିକ୍ରମା କଲା ପରେ ସଭା ଶେଷରେ ବଳି ପ୍ରଥା ସରିଲା ପରେ ଇଏ ଲାଖ ଝୁଲା ଯାଏସି।
କେନ୍ କେନ୍ ଇନ ଦେବାଦେବୀ ସାମିଲ ହେସନ୍ ଆଉ ସେମାନଙ୍କୁ କେନ୍ତା କରି ସ୍ୱାଗତ କରାଯାଏସି?
ସମସ୍ତଙ୍କୁ ଆଗରୁ ଖବର ଦିଆଯାଏସି। ଆମ ଗାଁ କୁକୁଡ଼ି ଗାଁ ଗଟିଆ, ଉଛୁଲା, ନୂଆଗୁଡ଼ା, କେରିଗୁଡ଼ା, ସବିଗୁଡ଼ା, ଅଲାଭଟା, ଚାଷୀଗୁଡ଼ା, ଆମ 16 ଖଣ୍ଡ ମୌଜା ସମସ୍ତ ପୂଜାରୀ ଏବଂ ଗଉଁଟିଆମାନକେ ନିମନ୍ତ୍ରଣ କରି କରି ଆଗରୁ ପୂଜା କରବା ଲାଗି ବିଧି ଆଗରୁ ଗାଁ ଆସବା ଆଗରୁ ସ୍ୱାଗତ ସମତା କରି କରି ଗୋଟେ ଜାଗାରେ ସବୁ ଦେବାଦେବୀକେ ଏଇଟା ଗାଦି ମାନକେ ରଖାଯାଏସି। ତାରପରେ ମାଟିଆ ଯେତେବେଳେ ଘରୁ ବାସନ୍, ତାରପରେ ସମସ୍ତେ ଆସିକିନା ଚଉରିଆ ବୁଢ଼ା ପାଖେ। ସରକାରକେ ଆମେ ଲେଖିକରି ଦେଲା ପରେ ଏକା ଆଜି ଏଇଟା ଆମର ଐତିହାସିକ, ଆମର ଏଇ କୁକୁଡ଼ି ପ୍ରଗଣାରେ ଗୋଟିଏ ଐତିହାସିକ ଯାତ୍ରା କହିଲେ ଅତ୍ୟୁକ୍ତି ହେବନି।
ଆଉ ପ୍ରଶାସନର ଦୃଷ୍ଟିଗୋଚର କରିଛନ୍ତି?
ଆମର ଯେତେ ଦିନ କମିଟି ହେଇଥିଲା ଆଗରେ, ଆମର ଜେଜେ ବାପା ଦିନରୁ ଚାଲିଛି, କିନ୍ତୁ ଆଜି ଯାଏ ଆମେ ସରକାରକେ ଅନୁରୋଧ ନାଇଁ କରୁ। ଆମେ ଯଦି ସରକାରକୁ ଅନୁରୋଧ କରୁ, ତାରପରେ ଏକା କିଛି ମିଳିବା ବୋଲିକରି ଆମେ ଆଶା ରଖୁଛୁ। ଆର୍ ଆପଣମାନଙ୍କର ଥ୍ରୋରୁ ମଧ୍ୟ କିଛି, ଆପଣମାନଙ୍କର ମାଧ୍ୟମରେ ମଧ୍ୟ କିଛି ଆମକୁ ସରକାର ସୁବିଧା ଦେଲେ ଆମର ଏଇ କୁକୁଡ଼ି ଯାତ୍ରାଟା ବହୁତ ସୁରୁଖୁରୁରେ ହେବ।
ମୁଁ ଶ୍ରୀ ଋତୁରାଜ ମାଝୀ, ଆମପାଣି।
ଆଜି ଯେମିତି ଦେଖି ଆସିଛନ୍ ବାବାର ଯାତ୍ରା, କାଣା କେନ୍ତା ଲାଗୁଛେ ଆଜ୍ଞା?
ଶ୍ରୀ ଶ୍ରୀ ଚଉରିଆ ବୁଢ଼ାଙ୍କର ଯାତ୍ରା ମାନେ କୁକୁଡ଼ି ଦଶହରା କହିଲେ ସମସ୍ତେ ପ୍ରସିଦ୍ଧ ଏଠି। ଆଉ ଏଠି ବିଭିନ୍ନ ଅଞ୍ଚଳର ଲୋକ ଆସି କୁକୁଡ଼ି ଦଶହରାକୁ ଗୋଟେ ପୁରାତନ ଦଶହରା ହିସାବରେ ପାଳନ କରାଯାଏ। କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ପାଳିତ ହେଉନଥିଲା, କିନ୍ତୁ ଏ ବର୍ଷ ଗୋଟେ ଯେହେତୁ ଦଶହରା ପାଳନ କରାଯାଉଛି, ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଉଦ୍ଦୀପନା ଅଛି। ସମସ୍ତେ ଦଶହରା ଦେଖିବା ପାଇଁ ଆସିଛନ୍ତି ବିଭିନ୍ନ ଦୂରଦୂରାନ୍ତରୁ। ଏଠି ନାଟ ଘୁମୁରା ପ୍ରତିଯୋଗିତା ବି ହେବ।